ହାଇ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ର ଏକ ନୂଆ ଭିଡ଼ିଓରେ ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଗୋଲ୍ଡ ମେଡ଼ାଲ କିପରି ମିଳିଥାଏ ସେ ସମ୍ପର୍କରେ ଆଲୋଚନା କରିବା। ତ ଏହା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ତରଫରୁ ରେଗୁଲାରଲି ଆପଣମାନଙ୍କୁ ଏଜୁକେସନାଲ୍ ଅପଡ଼େଟ୍ସ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, +3ରେ ପ୍ରତି ଅନର୍ସରେ ଜଣେ ଜଣେ ଷ୍ଟୁଡେଣ୍ଟସ୍କୁ ଗୋଲ୍ଡ ମେଡ଼ାଲ ମିଳିଥାଏ ଏବଂ ଏହା କିପରି ମିଳିଥାଏ, ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲି ବୁଝାଇଦେବୁ। ଆପଣ ତ +3ରେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲା ପରେ ଆପଣଙ୍କୁ ଛଅଟି ସେମିଷ୍ଟାର ପରୀକ୍ଷା ଦେବାକୁ ହୋଇଥାଏ ଏବଂ ଛଅଟି ସେମିଷ୍ଟାର ପରୀକ୍ଷା ଦେଲା ପରେ ଆପଣ ଯେଉଁ ଅନର୍ସ ନେଇଥିବେ, ସେହି ଅନର୍ସରେ ଯଦି ସବୁଠାରୁ ଅଧିକ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଲ୍ଡ ମେଡ଼ାଲ ମିଳିବ। ଦେଖନ୍ତୁ, ଏହା ୟୁନିଭର୍ସିଟି ୱାଇଜ୍ ଡିଫର କରିଥାଏ। ଉଦାହରଣ ସ୍ୱରୂପ, ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ପାଖାପାଖି 200ଟି କଲେଜ ରହିଛି ଏବଂ ଏହି 200ଟି କଲେଜରେ ପ୍ରତି ବିଷୟରେ ଅନର୍ସ ସବଜେକ୍ଟ ମାନ ରହିଛି। ଆପଣମାନଙ୍କୁ ନିଜ କଲେଜରେ ଟପ୍ କରିବାକୁ ପଡ଼ିବ ନାହିଁ। ମାନେ ଆପଣ ଯଦି ନିଜ କଲେଜରେ ଟପ୍ କରିବେ, ତାହେଲେ ଗୋଲ୍ଡ ମେଡ଼ାଲ ମିଳିବ ନାହିଁ। ଆପଣମାନଙ୍କୁ ସେହି ୟୁନିଭର୍ସିଟି ଅଧୀନରେ ଯେତୋଟି କଲେଜ ରହିଛି, ସବୁ କଲେଜର ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ ବେଶୀ ନମ୍ବର ରଖିବାର ଅଛି ଏବଂ ଅନର୍ସ ୱାଇଜ୍ ମିଳିଥାଏ ଏହି ଗୋଲ୍ଡ ମେଡ଼ାଲ। ମାନେ ଯଦି ଆପଣ ପଲିଟିକାଲ ସାଇନ୍ସ ଅନର୍ସ ପଢ଼ୁଛନ୍ତି ଏବଂ ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ଥିବା କଲେଜରେ ପଢ଼ୁଛନ୍ତି, ତ ଆପଣଙ୍କୁ ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ଥିବା କଲେଜମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ ସବୁଠାରୁ ବେଶୀ ନମ୍ବର ରଖିବାର ଅଛି। ଯଦି ଏହି କ୍ରାଇଟେରିଆ ଆପଣ ପୂରଣ କରିପାରିବେ, ଆପଣଙ୍କୁ ଗୋଲ୍ଡ ମେଡ଼ାଲ ମିଳିବ ଏବଂ ରାଜ୍ୟପାଳଙ୍କ ଦ୍ୱାରା ଆପଣ ପୁରସ୍କୃତ ହେବେ। କନଭୋକେସନ୍ ସେରିମନି ହୋଇଥାଏ ପ୍ରତିବର୍ଷ ଏବଂ ସେହି କନଭୋକେସନ୍ ସେରିମନିରେ ଏହି ଗୋଲ୍ଡ ମେଡ଼ାଲ ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଆଯାଇଥାଏ। ତ ଅନେକ ଷ୍ଟୁଡେଣ୍ଟସ୍ କହିବେ ଯେ ସାର୍, ଆମେ ତ ଆଡ଼ମିସନ୍ କରିନାହୁଁ, ଆପଣ ଗୋଲ୍ଡ ମେଡ଼ାଲ କଥା କାହିଁକି କହୁଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ତ ଆମକୁ ଗାଇଡ଼ କରିବା ପାଇଁ କେହି ନଥିଲେ। ଆମେ ଜାଣିପାରୁନଥିଲୁ ଯେ ଗୋଲ୍ଡ ମେଡ଼ାଲ କିପରି ମିଳିଥାଏ, ଡିଷ୍ଟିଂସନ୍ କିପରି ମିଳିଥାଏ। ତ ଆମେ ଯେତେବେଳେ ପଢ଼ି ସାରିଥିଲୁ, ଇନଫର୍ମେସନ୍ର ଅଭାବ ଯୋଗୁଁ ଆମକୁ ଗୋଲ୍ଡ ମେଡ଼ାଲ ମିଳିନଥିଲା ବା ଆମେ ସେଥିପାଇଁ ଟ୍ରାଏ ମଧ୍ୟ କରିନଥିଲୁ। ତ ଏ ସମ୍ପର୍କରେ ଯଦି ଆପଣମାନଙ୍କୁ ଆଗୁଆ ସୂଚନା ମିଳିଯିବ, ତାହେଲେ ଆପଣ ଫାଷ୍ଟ ସେମିଷ୍ଟାରରୁ ହିଁ ପ୍ରିପାରେସନ୍ ଆରମ୍ଭ କରିଦେବେ। ସେଥିପାଇଁ ଆମେ ଏହି ଭିଡ଼ିଓଟି ତିଆରି କଲୁ ଯେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁଥିଲୁ ଯେ ପ୍ରକୃତିରେ +3ର ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଗୋଲ୍ଡ ମେଡ଼ାଲ ମିଳିଥାଏ। ତ ଗୋଲ୍ଡ ମେଡ଼ାଲ ପାଇବା ପାଇଁ ହେଲେ ଯେଉଁ ୟୁନିଭର୍ସିଟି ଅଧୀନରେ ଆପଣଙ୍କ କଲେଜ ଥିବ, ସେହି ୟୁନିଭର୍ସିଟି ଅଧୀନରେ ଯେତୋଟି କଲେଜ ରହିଥିବ, ସବୁ କଲେଜର ସେହି ଅନର୍ସରେ ଆପଣଙ୍କୁ ସବୁଠାରୁ ବେଶୀ ମାର୍କ ରଖିବାର ଅଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।